Hello friends, welcome to Hari Pathshala YouTube channel. Friends, ଆଜି ମୁଁ ଆପଣମାନଙ୍କ ପାଇଁ ଭାରତର ସମସ୍ତ 28 ରାଜ୍ୟ ଏବଂ ଯେତିକି ବି କେନ୍ଦ୍ରଶାସିତ ଅଞ୍ଚଳ ଅଛି ତା'ର ମୁଖ୍ୟମନ୍ତ୍ରୀଙ୍କ ନାମ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଏବଂ ଫ୍ରେଣ୍ଡସ୍, ତା ସହିତ ସେହି ରାଜ୍ୟର ରାଜଧାନୀର ନାମ ମଧ୍ୟ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ, ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, ପେମା ଖାଣ୍ଡୁ। ପେମା ଖାଣ୍ଡୁ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗର। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, ନବୀନ ପଟ୍ଟନାୟକ, ଯିଏକି ଚାରି ଚାରି ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇସାରିଲେଣି। ଏବଂ ଫ୍ରେଣ୍ଡସ୍, ତା'ର ରାଜଧାନୀ ଭୁବନେଶ୍ୱର, ଯାହାକି ଭାରତର ସ୍ମାର୍ଟ ସିଟି ଭାବରେ ପରିଚିତ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, YS Jaganmohan Reddy. Friends, ଆପଣମାନଙ୍କୁ ଆଉ ଏକ କଥା ମଧ୍ୟ ଜାଣିବା ଆବଶ୍ୟକ, ଭାରତର କେଉଁ ରାଜ୍ୟ ଯାହାର ତିନି ଗୋଟି ରାଜଧାନୀ? ଫ୍ରେଣ୍ଡସ୍, ଉତ୍ତର ହେବ ଆନ୍ଧ୍ରପ୍ରଦେଶ। ଏବଂ ଫ୍ରେଣ୍ଡସ୍, ତାହାର ତିନି ଗୋଟି ରାଜଧାନୀ, ପ୍ରଥମଟି ଅମରାବତୀ, ଦ୍ୱିତୀୟଟି ବିଶାଖାପାଟଣା ଏବଂ ତୃତୀୟଟି କର୍ଣ୍ଣୁଲ। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, ଜୟରାମ ଠାକୁର। ଜୟରାମ ଠାକୁର ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ଏହାର ରାଜଧାନୀ ସିମଲା। ହିମାଚଳ ପ୍ରଦେଶର ଯେଉଁ ଲୋକେସନ୍ ଫ୍ରେଣ୍ଡସ୍ ଦେଖିପାରୁଥିବେ। ମିଜୋରାମର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, ଜୋରମଥଙ୍ଗା ଏବଂ ମିଜୋରାମର ରାଜଧାନୀ ଆଇଜଲ। ପରବର୍ତ୍ତୀ ପ୍ରଶ୍ନ, ହରିୟାଣାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଅପସନ୍ ସି ମନୋହର ଲାଲ ଖଟ୍ଟର ଏବଂ ହରିୟାଣାର ରାଜଧାନୀ ଚଣ୍ଡିଗଡ଼। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, ଉତ୍ତର ହେଉଛି ଅପସନ୍ ଏ ଶିବରାଜ ସିଂ ଚୌହାନ ଏବଂ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ। ମଧ୍ୟପ୍ରଦେଶର ଲୋକେସନ୍ ଏଠି ମ୍ୟାପ୍ରେ ଦେଖିପାରୁଥିବେ। ଆସାମର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ସର୍ବାନନ୍ଦ ସୋନୋୱାଲ ଏବଂ ଏହାର ରାଜଧାନୀ ଦିସପୁର। ମଣିପୁର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଏନ୍ ବୀରେନ ସିଂ ଏବଂ ମଣିପୁର ରାଜ୍ୟର ରାଜଧାନୀ ଇମ୍ଫାଲ। ଛତିଶଗଡ଼ ରାଜ୍ୟର ରାଜଧାନୀର ନାମ କ'ଣ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୂପେଶ ବଘେଲ ଏବଂ ଫ୍ରେଣ୍ଡସ୍, ଛତିଶଗଡ଼ର ରାଜଧାନୀ ରାୟପୁର। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରାଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଲା ତ୍ରିବେନ୍ଦ୍ର ସିଂ ରାବତ ଏବଂ ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନ। ତ୍ରିପୁରା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ସଠିକ୍ ଆନ୍ସର୍ ଅପସନ୍ ସି ବିପ୍ଳବ କୁମାର ଦେବ ଏବଂ ତ୍ରିପୁରାର ରାଜଧାନୀ ଅଗରତଳା। ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ଅପସନ୍ ସି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣାଟକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଅପସନ୍ ଏ BS Yediyurappa ଏବଂ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ। ବିହାରର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ନୀତିଶ କୁମାର ଏବଂ ତାହାର ରାଜଧାନୀ ପାଟଣା। ନ୍ୟୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, ନ୍ୟୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଉଛି ଅରବିନ୍ଦ କେଜରିୱାଲ। ପୁଡୁଚେରୀର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ସଠିକ୍ ଉତ୍ତର ହେଉଛି ବି ନାରାୟଣ ସ୍ୱାମୀ। ଗୋଆ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ସଠିକ୍ ଉତ୍ତର ହେଉଛି ପ୍ରମୋଦ ସାୱନ୍ତ ଏବଂ ଗୋଆର ରାଜଧାନୀ ପାଣାଜୀ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଅପସନ୍ ସି ହେମନ୍ତ ସୋରେନ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି। ଏବଂ ପରବର୍ତ୍ତୀ ପ୍ରଶ୍ନ, କେରଳ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଅପସନ୍ ଏ ପିନରାଇ ବିଜୟନ ଏବଂ କେରଳର ରାଜଧାନୀ ଥିରୁଅନନ୍ତପୁରମ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଅପସନ୍ ଏ ଉଦ୍ଧବ ଠାକରେ ଏବଂ ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ମେଘାଳୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଅପସନ୍ ଏ କନରଡ ସଙ୍ଗମା ଏବଂ ତାହାର ରାଜଧାନୀ ଶିଲଂ। ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଅପସନ୍ ସି ନେଫିଉ ରିଓ। ଏବଂ ନାଗାଲାଣ୍ଡର ରାଜଧାନୀ କୋହିମା। ରାଜସ୍ଥାନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option D Ashok Gehlot. ଏବଂ ରାଜସ୍ଥାନର ରାଜଧାନୀ ଜୟପୁର। ପରବର୍ତ୍ତୀ ପ୍ରଶ୍ନ। ସିକିମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Friends, option A Prem Singh Tamang. ଏବଂ ସିକିମର ରାଜଧାନୀ ଗାଙ୍ଗଟୋକ। ତେଲେଙ୍ଗାନା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, କେ ଚନ୍ଦ୍ରଶେଖର ରାଓ। କେ ଚନ୍ଦ୍ରଶେଖର ରାଓ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଟନ୍ତି ଏବଂ ତେଲେଙ୍ଗାନା ରାଜ୍ୟର ରାଜଧାନୀ ହାଇଦ୍ରାବାଦ। ତାମିଲନାଡ଼ୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, କେ ପଲାନିସ୍ୱାମୀ। ଏବଂ ତାହାର ରାଜଧାନୀ ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଯୋଗୀ ଆଦିତ୍ୟନାଥ। ଏବଂ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ମମତା ବାନାର୍ଜୀ। ଏବଂ ପଶ୍ଚିମବଙ୍ଗ ରାଜ୍ୟର ରାଜଧାନୀ କୋଲକାତା। ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଫ୍ରେଣ୍ଡସ୍, ବିଜୟ ରୂପାଣୀ। ବିଜୟ ରୂପାଣୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଅଟନ୍ତି ଏବଂ ଗୁଜୁରାଟର ରାଜଧାନୀ ଗାନ୍ଧୀନଗର। ଫ୍ରେଣ୍ଡସ୍, ଆପଣ ଭାବୁଥିବେ 28ଟି ରାଜ୍ୟ, କିନ୍ତୁ 30ଟି ଲେଖିଛନ୍ତି। ଫ୍ରେଣ୍ଡସ୍, ଏଠାରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ମଧ୍ୟ କୁହାଯାଇଛି, ଯାହାକି ଦିଲ୍ଲୀ ଏବଂ ପୁଡୁଚେରୀ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ।